ହ୍ୟାଲୋ, ହଏ ବାପ, ରାଜୀବ କହୁଛ କି ଗୋ? ହଁ, ମୁଁ ହେମନ୍ତର ବୋଉ କହୁଛି। ହଁ, ମୋ ପୁଅ କାଲି ଗଲା ଆଉ କାଲି ଗାଡ଼ିରେ ବଇଲା। ଆଉ ବାପ, ତାକୁ ଯାଇ ଟିକେ ଆଣିଦେବ। ସେ ରେଳ ଯୋଉଠି ରଖୁନି କି, ସେଇଠୁ ଯାଇ ଆଣିଦେବ ଯାଇକିରି। ସେ ପିଲା ଲୋକ କୁଆଡ଼େ କେବେ ଯାଇନି, ଛାନିଆଟା ହେଇଯିବ ଆଉ ଥରେ। ଆଉ ପଢ଼ିଲାନି ବୋଇଲା ମୁଁ କିସ କରିବି ବାପ? ତାକୁ ତ ବାପ ପଇସା ପତ୍ର ଦେଇକି ଟିଉସନ୍ ପଠେଇଲି, ଏ ବୋର୍ଡ଼ରେ ଯାଇ ପାଳ ଗଦା ତଳେ ଲୁକିବ ବୋଲେ ମୁଁ ଆଉ କିଅଣ କରିବି? ନାଇଁ ବାପ, ଏ ମରକ ଖିଆର ଆଉ ଭାଗ୍ୟରେ ପାଠ ନାହିଁ। ଆଉ ବାପ ଦେଖ, ସବୁ କୁକୁର ଯଦି ସରଗକୁ ପଳେଇବେ ଆଉ ଖଲି ଚାଟିବା ପାଇଁ କିଏ ରହିବ? ହେଲା, ଏ ବଡ଼ଗିଆର ପାଠ ସେ ନାହିଁ ଆଉ ସେ ମୁଣ୍ଡରେ, ସେ ଯାଉ, ସେ ସୁଆଟରେ ଖଟିଲା ଏକା ଜାଣିବ। ହଁ, ହେଲେ ଯେ ବାପା, ଆଉ ଗୋଟେ କଥା, ସେ ବାପ ବଡ଼ ଚୁଲୁଚୁଲିଆଟା ହେ ବାପ। ସେ ବୋପାର ଭଳିଆ ଏକା ବଡ଼ ଚୁଲୁଚୁଲିଆ ଗୁଣା ରଖିଛି। ଆଉ ତାକୁ ଟିକେ ଦେଖାଚାହାଁ କରୁଥିବ। ହଁ, ତମେ ତାବୁଡ଼େଇବ ନା କିଏ ତାବୁଡ଼େଇବ? ତମେ ଏକା ତାବୁଡ଼େଇବ। ଦଦା ବଡ଼ବାପା ହେଇଥିଲ ରହିଲ ଯେ ତମେ ଏକା ତାବୁଡ଼ା ତାବୁଡ଼ି କରି ମଣିଷ କରିବ ତାକୁ। ମୋର ଆଉ କିଏ ନାହିଁ, ତମ ସାହା ଭରସା ଏକା ଛାଡ଼ିଛି ସେ ପିଲାକୁ। ହଁ, ହଉ ବାପା, ମୋତେ ପହଞ୍ଚ ଏକା ଫୋନ୍ କରିବ ହେ। ହଁ, ଦେହ ପା ଜାଗ୍ରତ କର ବୋଲି କହିବ ତାକୁ। ହଁ, ରଖ। ରଖିଦେଲ କି? ଏ ମରକ ଖିଆ ରଖିଲେ ହେଲେ ରଖିଲି ବୋଲି କହୁନି।